ଜୟ ଜଗନ୍ନାଥ। ବେଳେବେଳେ ଗୁରୁଜନଙ୍କ କଥା ନିହାତି ମାନିବା ଆବଶ୍ୟକ। ମୁଁ ଗୋଟେ ବଢ଼ିଆ ଟିପ୍ସ ଦେଉଛି, ଆପଣମାନ ମୁଣ୍ଡରେ ଏତେ ପଶିବନି ସେ ଜିନିଷ ହଠାତ୍ ଯେ ସତରେ ଏମିତି ହେଇପାରେ। ହଁ, ହେଇପାରେ। ଆମେ ନିଜେ ଅଙ୍ଗ ଲିଭେଇଛୁ ଆଉ ଗ୍ରହଣ କରିବା ନିହାତି ଆବଶ୍ୟକ। ପିଲାମାନେ ସବୁବେଳେ କଣ୍ଢେଇ ଧରିକି ଶୋଇବାକୁ ଭଲ ପାଆନ୍ତି, ଖେଳଣା। ମାଆମାନେ ବି ଖୁସିରେ ଦେଇଦିଅନ୍ତି, ନାଇଁ ନାଇଁ, ମୋ ପିଲାଟା ଧରିକି ଶୋଉଛି। ଆପଣ ସେ ଭୁଲ ଜମା କରିବେନି। କେବେ ବିଛଣାରେ ବେଡ଼କୁ ପିଲାମାନଙ୍କୁ କଣ୍ଢେଇ ଦେବେନି, ଆଉ ଅଲଗା ଜିନିଷ ବାଆଁରେଇ ଦେବେ। କାହିଁକି ନା ଅଶରୀରମାନେ ଯେଉଁମାନଙ୍କର ପେଟରେ ଥାଇ ପିଲା ସେମାନେ ମରିଯାଇଥାନ୍ତି କି ସେମାନେ ଆଗରୁ ଡେଲିଭରି ଥାନ୍ତି, ତାଙ୍କର ବିବାହ ହେଇନଥାନ୍ତି, ସେଇଭଳି ଝିଅ ପୁଅ ସେମାନେ ବହୁତ ସବୁବେଳେ ତାଙ୍କର ଇଚ୍ଛା ହେଇଥାଏ, ମୋ ପିଲା ସାଙ୍ଗରେ ମୁଁ ଏମିତି ଖେଳଣା ଧରି ଖେଳନ୍ତିନି। ସେମାନେ ପଶି ଯାଇଥାନ୍ତି କେତେବେଳେ, ସେଟା ଦେଖାଯିବନି। କିନ୍ତୁ ଯେତେବେଳେ ଆପଣ ପିଲା କାନ୍ଦିବ, ଚିଚିରି ହେବ, ମାନେ ଚମକିବ, ଏଇସବୁର ଲକ୍ଷଣ କେବଳ ଅଶରୀରମାନେ କରିଥାନ୍ତି। ସେ ଦେଖାଯାଆନ୍ତିନି, କିନ୍ତୁ ଆମେ ଅଙ୍ଗେ ଲିଭେଇଛୁ। କିନ୍ତୁ ଗୁରୁଜନଙ୍କ କଥା ନିହାତି ଯଦି ମାନିବୁ ନା, ଆମର ନିଶ୍ଚୟ ଆମ ପିଲାଙ୍କର ବହୁତ ମଙ୍ଗଳ ହେବ।